ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଲଗାତାର ଅଛନ୍ତି। ଲକ୍ଷ୍ମୀଧର, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ ବିରୋଧୀ ଏବଂ ଶାସକ ବିଧାୟକମାନେ ଧସ୍ତାଧସ୍ତି ହେଲେ, ଗୃହରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଲା, କଂଗ୍ରେସ ବିଧାୟକଙ୍କୁ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା, ତା ପରଠୁ ଏହି ପ୍ରସଙ୍ଗ ଜୋର ଧରିଛି ଏବଂ କଂଗ୍ରେସ ବିଧାୟକମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଧୀରେ ଧୀରେ ତାଙ୍କର ସ୍ୱରକୁ ସେମାନେ ଶାଣିତ କରୁଛନ୍ତି ଏବଂ ପ୍ରତିବାଦକୁ ଜୋରଦାର କରୁଛନ୍ତି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ଯେତେବେଳେ ଗତକାଲି ଆପଣ କହୁଛନ୍ତି ଉପବାଚସ୍ପତି କହିଥିଲେ ଯେ ନାଇଁ, ଆପଣମାନେ ଶୃଙ୍ଖଳିତ ଭାବରେ ଆଚରଣ କରନ୍ତୁ, ପ୍ରଦର୍ଶନ କରନ୍ତୁ ଏବଂ ଯେଉଁ ଆଲୋଚନାରେ ଭାଗ ନିଅନ୍ତୁ, ଗୃହକୁ ସ୍ୱାଭାବିକ କରନ୍ତୁ, କିନ୍ତୁ ଯେତେବେଳେ ବିଧାୟକମାନେ ପୂର୍ବ ଭଳି ସେମାନଙ୍କର ଆଚରଣ ରଖିଲେ ଏବଂ ଘଣ୍ଟା ଘଣ୍ଟା ବଇଁଶୀ ବଜେଇଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, 12 ଜଣଙ୍କୁ ସସ୍ପେଣ୍ଡ କରାଗଲା। ତ କଥା ହେଉଛି, ଏସବୁ ଭିତରେ ବିଜୁ ଜନତା ଦଳ, ଯିଏକି ପୂର୍ବ ସରକାରରେ ଥିଲା, ବିଜୁ ଜନତା ଦଳର ସଦସ୍ୟମାନେ କହିଛନ୍ତି ଯେ ଏଇ ଯାହା ହେଉଛି ଅଗଣତାନ୍ତ୍ରିକ ହେଉଛି। ସେମାନଙ୍କର ଭୂମିକା ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଗୃହର ପରିଚାଳନା ବା ଗୃହ ସ୍ୱାଭାବିକ ହେବା ପାଇଁ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସିଧାସଳଖ ଭାବେ ଦେଖିବେ ଭିଜୁଆଲ, ଆଜି ମଧ୍ୟ ଗୃହ ମଧ୍ୟଭାଗକୁ ବିଜେଡି ର ବିଧାୟକ ଦଳମାନେ ମଧ୍ୟ ଗୃହ ଭିତରେ ହଙ୍ଗାମା ହୋହଲ୍ଲା କରିଥିଲେ ଏବଂ ସିଏ 2 ଦିନ ଧରିକି ଗତକାଲିଠାରୁ ସେମାନେ ଓବିସି ଇସ୍ୟୁ ପ୍ରସଙ୍ଗ ଉଠେଇଛନ୍ତି। ଯଦି ଦେଖିବେ, ବିଜେଡି ଦଳ ଗୋଟିଏ ପରେ ଗୋଟିଏ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛି। ଆଜି ଓବିସି ପ୍ରସଙ୍ଗ ସେମାନେ ଉଠେଇଥିଲେ। ସିଧାସଳଖ ସେମାନେ କହିଥିଲେ ଓବିସିରେ 27% ସଂରକ୍ଷଣ ଓବିସି ପିଲାଙ୍କୁ ଦିଆଯାଉ ଉଭୟ ଚାକିରି ଏବଂ ପାଠପଢ଼ା କ୍ଷେତ୍ରରେ, ଏବଂ ଏସ୍ସି ଏସ୍ଟି ମାନଙ୍କୁ ତାଙ୍କର ସଂଖ୍ୟା ହାରରେ ମଧ୍ୟ ଚାକିରି ଏବଂ ପାଠପଢ଼ା ନିଯୁକ୍ତି କ୍ଷେତ୍ରରେ ଦିଆଯାଉ। କାରଣ ଏସ୍ସି ଏସ୍ଟି ମାନଙ୍କୁ ପାଠପଢ଼ା କ୍ଷେତ୍ରରେ କମ୍ ନିଯୁକ୍ତି ଦିଆଯାଉଛି ଏବଂ ପାଠପଢ଼ା ଖର୍ଚ୍ଚ କମ୍ ସଂରକ୍ଷଣ ଏବଂ ନିଯୁକ୍ତି କ୍ଷେତ୍ରରେ ଅଧିକ ସଂରକ୍ଷଣ ଦିଆଯାଉ, ଯେଉଁଥିରେ ପିଲା ହେଉନାହାନ୍ତି। ସେ କଥା ଏକଥା ଯୁକ୍ତିବାଡ଼ି ସେମାନେ କରିଥିଲେ। ଏବଂ ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର, ଯେଉଁପଟେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଏଣ୍ଟ୍ରି ମାରନ୍ତି, ସେଇ ମୁଖ୍ୟ ପ୍ରବେଶ ଦ୍ୱାରରେ ସେମାନେ ବିକ୍ଷୋଭ ଧାରଣାରେ ବସିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଣୁ ବିଜେଡ଼ିର କହିବା କଥା ଯେ ସରକାର ଆଲୋଚନାକୁ ଆସନ୍ତୁ ଏବଂ ବିରୋଧୀ ଦଳ ଯେଉଁ ଉଠାଉଛନ୍ତି ପ୍ରସଙ୍ଗ ସେ ଉପରେ ଆଲୋଚନା କରନ୍ତୁ। କିନ୍ତୁ ଏପଟେ ସରକାରୀ ଦଳ କହୁଛନ୍ତି ଯେ ବିରୋଧୀ ଦଳ ସରକାର ଆଲୋଚନାକୁ ଆସୁନାହାନ୍ତି, କକ୍ଷତ୍ୟାଗ ଦେଉଛନ୍ତି। ତେଣୁ ନିଶ୍ଚିନ୍ତ ମୁଁ ଯାହା ବିଭୂତି ଆଗରୁ କହିଲି, ବିଧାନସଭା ଭିତରେ ସରକାର ଚାହିଁଲେ ଆଲୋଚନା ହେବ, ସରକାର ଚାହିଁଲେ ବିଧାନସଭା ସ୍ୱାଭାବିକ ହେବ, ବାଚସ୍ପତି ଚାହିଁଲେ ବିଧାନସଭା ସୁରୁଖୁରୁରେ ଚାଲିପାରିବ। ତେଣୁ ସବୁକିଛି ନିର୍ଭର କରୁଛି ସର୍ବୋଚ୍ଚ କର୍ତ୍ତାଙ୍କ ଉପରେ। ତେଣୁ ଆପଣ ଦେଖିଥିବେ, ଅନେକ ଥର ଆପଣ ଦେଖିଛନ୍ତି, ଆପଣ ତ ଦୀର୍ଘ ଦିନ ଧରିକି ଅଛନ୍ତି, ମୁଁ ମଧ୍ୟ ଏଠି 2009 ମସିହାରୁ ମଧ୍ୟ ବିଧାନସଭା ପ୍ରୋସିଡ଼ିଂକୁ ଦେଖିକି ଆସୁଛି। ଯେତେବେଳେ ବି ଏଭଳି ବିଷମ ସ୍ଥିତି ଉପୁଜିଥାଏ, ସେତେବେଳେ ସମସ୍ତେ ଏକଜୁଟ ହେଇଥାନ୍ତି, ସମସ୍ତେ ଗୋଟେ ନିଷ୍ପତ୍ତିକୁ ଆସିଥାନ୍ତି, ନିଷ୍କର୍ଷକୁ ଆସିଥାନ୍ତି, ସେତେବେଳେ ବିଧାନସଭା ଚାଲିଥାଏ। ତେଣୁ ସେଇଭଳି ଭାବରେ ମୁଁ ସେଇଥିପାଇଁ କହୁଛି ବାରମ୍ବାର, ସେଇଭଳି ଭାବରେ ଗୋଟେ ଉଦ୍ୟମ ହେବା ଦରକାର। ଆଜି ଯେଉଁ ସମସ୍ୟା ଉଠି ରାଜରାସ୍ତାକୁ ଆସିଲା, ସେ ବିଧାନସଭା ଭିତରୁ ସମସ୍ୟା ଆରମ୍ଭ ହେଇଛି, ସେ ରାଜରାସ୍ତାକୁ ଆସିଛି। ତେଣୁ ଇଏ ସମସ୍ୟାକୁ ବିଧାନସଭା ଭିତରେ ସମାଧାନ କରିବାର ଆବଶ୍ୟକ।
ବିଧାନସଭା ଇତିହାସରେ ଏଭଳି ଘଟଣା କେବେ ଘଟି ନଥିଲା, ଆଜି ଯେଉଁ ଘଟଣା ଘଟିଲା। କଥା ହେଉଛି, ବିଧାନସଭା ବାହାରେ ଆଜି ଯେତେବେଳେ ଏଭଳି ଘଟଣା ଘଟିଛି, ବରିଷ୍ଠ ପୂର୍ବତନ ବିଧାୟକମାନେ ଆସିଥିଲେ, ପୂର୍ବତନ ମନ୍ତ୍ରୀ ଆସିଥିଲେ, ସେମାନେ ଭେଟିବାକୁ ଚାହୁଁଥିଲେ, ତାଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଲା ନାହିଁ। ପିସିସି ସଭାପତି ମଧ୍ୟ ଥିଲେ, କଂଗ୍ରେସର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ। ତ ଆସନ୍ତାକାଲି ଆପଣଙ୍କୁ ଲାଗୁଛି କି କଂଗ୍ରେସ ସେଭଳି କିଛି ଯୋଜନା କରୁଛି, ଆସନ୍ତାକାଲି ଆକୁ ନେଇକି କିଛି ସ୍ଥାନରେ ପ୍ରତିବାଦ କରିବ କି?
ଦେଖନ୍ତୁ, ଆପଣ ତ ସିଧାସଳଖ ଭାବେ ମୁଁ କହିଲି, କଂଗ୍ରେସ ଅଲରେଡ଼ି ଗୃହ ଭିତରେ ଅଛି, ସେମାନେ ଗୃହ ଭିତରୁ ବାହାରିବେ ନାହିଁ। ଯେଭଳି ଭାବରେ ଘଣ୍ଟମାଡ଼ କରୁଥିଲେ କାଲି ଆରମ୍ଭରୁ ସେଇ ଘଣ୍ଟମାଡ଼ ହେବ। ପୁଣି ସେଇ ସମସ୍ତ ବିଧାୟକମାନେ ସେ ଭିତରେ ଅଛନ୍ତି, ବାଚସ୍ପତି ଯଦି ଚାହିଁବେ ମାର୍ଶଲ ଲଗେଇ ସେମାନଙ୍କୁ ବାହାର କରିଦେଇ ପାରନ୍ତି। କିନ୍ତୁ ଧୀରେ ଧୀରେ ଇଏ ଛୋଟିଆ ଘଟଣା ବର୍ତ୍ତମାନ ଉଗ୍ର ରୂପ ନେବାରେ ଲାଗିଛି। ଧୀରେ ଧୀରେ ଉସ୍କା ଯାଉଛି ଘଟଣାକୁ ଏବଂ ଆଉ ବଡ଼ ଧରଣର ବିକ୍ଷୋଭକୁ ତେଲ ଢଳାଯାଉଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିଲି, ଇଏ ବିଧାନସଭା ଭିତର ସମସ୍ୟା, ବିଧାନସଭା ଭିତରେ ବାଚସ୍ପତି ସରକାର ଦଳ ଚାହିଁଲେ ସମସ୍ୟା ସମାଧାନ ହେଇପାରିବ। ସମସ୍ତଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ, ତାପରେ ଏ ବିଧାନସଭା ଚାଲିଲେ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଦେଖନ୍ତୁ, ଇଏ ବଜେଟ୍ ଅଧିବେଶନ ସରକାରଙ୍କର ଇଏ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି, ସରକାରଙ୍କ ଭିଜନ ଏଠି ପ୍ରତିପାଦିତ ହେଉଛି। 29 ତାରିଖରେ ଆପ୍ରୋପ୍ରିଏସନ୍ ବିଲ୍ ଆସିବାର ଅଛି, ଆଲୋଚନା ହେବ, ସରକାର କ'ଣ କରିବାକୁ ଚାହୁଁଛନ୍ତି, କିଭଳି ଭାବେ ବିକଶିତ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ।
ତେଣୁ ଇଏ ପୁରାପୁରି ଭାବରେ ଏଥିରେ ନୂଆ ବିଧାୟକମାନେ ବି ଅଛନ୍ତି, ସେମାନେ ବି ପ୍ରୋସିଡିଂ ଶିଖିବାର ଆବଶ୍ୟକତା ରହିଛି।
ତ ଏଇ ଯେଉଁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରକୃତରେ ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ ଲକ୍ଷ୍ମୀଧର, ଯେ ଆସନ୍ତାକାଲି କ'ଣ ରହୁଛି କଂଗ୍ରେସର ରଣନୀତି ଏବଂ କିଭଳି ଭାବରେ ମୁକାବିଲା କରୁଛନ୍ତି ସରକାରୀ ଦଳ ବା ଶାସକ ଦଳର ସଦସ୍ୟ, ଗୃହ ସ୍ୱାଭାବିକ ହେଉଛି ନା ନାହିଁ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ଆଲୋଚନା ପାଇଁ।